The term dolphin kick is associated with which sport? The term dolphin kick is associated with which sport? Swimming. The term dolphin kick is associated with which sport? Swimming. ପ୍ରତିବର୍ଷ କାହାର ଜନ୍ମଦିନ ମେ 12କୁ ଇଣ୍ଟରନ୍ୟାସନାଲ ନର୍ସ ଡେ ରୂପେ ପାଳନ କରାଯାଇଥାଏ? ଫ୍ଲୋରେନ୍ସ ନାଇଟିଙ୍ଗେଲ। ପ୍ରତିବର୍ଷ ମେ 12କୁ ଇଣ୍ଟରନ୍ୟାସନାଲ ନର୍ସ ଡେ ରୂପେ ପାଳନ କରାଯାଏ। ଜନ୍ମଦିନ ହେଉଛି ଫ୍ଲୋରେନ୍ସ ନାଇଟିଙ୍ଗେଲ। ଭାରତର କେଉଁ ରାଜ୍ୟରେ ଦିଲୱାରା ଜୈନ ମନ୍ଦିର ଅବସ୍ଥିତ? ଦିଲୱାରା ଜୈନ ମନ୍ଦିର ରାଜସ୍ଥାନର ମାଉଣ୍ଟ ଆବୁଠାରେ ଅବସ୍ଥିତ। ରାଜସ୍ଥାନର ମାଉଣ୍ଟ ଆବୁଠାରେ ଦିଲୱାରା ଜୈନ ମନ୍ଦିର ଅବସ୍ଥିତ। ବଙ୍ଗ ବିଭାଜନ କେବେ ଘୋଷଣା କରାଯାଇଥିଲା? ବଙ୍ଗ ବିଭାଜନ 1905 ମସିହାରେ ଘୋଷଣା କରାଯାଇଥିଲା। ଲର୍ଡ଼ କର୍ଜନଙ୍କ ଦ୍ୱାରା ବଙ୍ଗ ବିଭାଜନ ହୋଇଥିଲା। 1905 ମସିହାରେ ବଙ୍ଗ ବିଭାଜନ ଘୋଷଣା କରାଯାଇଥିଲା। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ଭାଇସରୟ କିଏ ଥିଲେ? ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ଭାଇସରୟ ଥିଲେ ଲର୍ଡ଼ ଲିନଲିଥଗୋ। ଲର୍ଡ଼ ଲିନଲିଥଗୋ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ଭାଇସରୟ ଥିଲେ। ଲୋକସଭାର ପ୍ରଥମ ବାଚସ୍ପତି କିଏ ଥିଲେ? ଲୋକସଭାର ପ୍ରଥମ ବାଚସ୍ପତି ଗଣେଶ ବାସୁଦେବ ମାଭଲଙ୍କର ଥିଲେ। ଗଣେଶ ବାସୁଦେବ ମାଭଲଙ୍କର ଲୋକସଭାର ପ୍ରଥମ ବାଚସ୍ପତି ଥିଲେ। ଭାରତର ସୁପ୍ରିମକୋର୍ଟ କେବେଠାରୁ କାର୍ଯ୍ୟକାରୀ ହୋଇଥିଲା? ଭାରତରେ ସୁପ୍ରିମକୋର୍ଟ 26 ଜାନୁଆରୀ 1950 ମସିହାଠାରୁ କାର୍ଯ୍ୟକାରୀ ହୋଇଥିଲା। ଭାରତରେ ସୁପ୍ରିମକୋର୍ଟ 26 ଜାନୁଆରୀ 1950 ମସିହାଠାରୁ କାର୍ଯ୍ୟକାରୀ ହୋଇଥିଲା। Who among the following is the Supreme Commander of the Indian Armed Force? Indian Armed ଫୋର୍ସର supreme commander କିଏ? President of India. ଭାରତର ରାଷ୍ଟ୍ରପତି ହେଉଛନ୍ତି ଇଣ୍ଡିଆନ୍ ସୁପ୍ରିମ ଆର୍ମ ଫୋର୍ସର ସୁପ୍ରିମ କମାଣ୍ଡର ଅଟନ୍ତି। ଭାରତୀୟ ସମ୍ବିଧାନରେ କେଉଁ ଧାରାରେ ସମାନତାର ଅଧିକାର ଅବସ୍ଥିତ? ସମାନତାର ଅଧିକାର ହେଉଛି ଧାରା 14ରୁ ଧାରା 18 ମଧ୍ୟରେ ସମାନତାର ଅଧିକାର ଅବସ୍ଥିତ। 1919 ମସିହାରେ କିଏ ସତ୍ୟାଗ୍ରହ ସଭା ଆରମ୍ଭ କରିଥିଲେ? ସତ୍ୟାଗ୍ରହ ସଭା 1919 ମସିହାରେ ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ। ଭାରତ ସମ୍ବିଧାନରେ କେବେ ଶେଷ ମୌଳିକ କର୍ତ୍ତବ୍ୟ ଯୋଡ଼ାଯାଇଥିଲା? ଭାରତ ସମ୍ବିଧାନରେ 2002 ମସିହାରେ ଶେଷ ମୌଳିକ କର୍ତ୍ତବ୍ୟ ଯୋଡ଼ାଯାଇଥିଲା। 1909 ମସିହାରେ କିଏ ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନା କରିଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ ସତ୍ୟବାଦୀଠାରେ ବନ ବିଦ୍ୟାଳୟ ସ୍ଥାପନା କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ ସାକ୍ଷୀଗୋପାଳଠାରେ ସ୍ଥାପନା କରିଥିଲେ। ବର୍ତ୍ତମାନ ଭାରତୀୟ ସମ୍ବିଧାନରେ କେତୋଟି ଅନୁସୂଚୀ ଅଛି? ବର୍ତ୍ତମାନ ଭାରତୀୟ ସମ୍ବିଧାନରେ 12ଟି ଅନୁସୂଚୀ ଅଛି, ପୂର୍ବରୁ ଆଠଟି। ସେଡ୍ୟୁଲ୍ ହେଉଛି ବର୍ତ୍ତମାନ 12ଟି ଅଛି, ପୂର୍ବରୁ ଆଠଟି ସେଡ୍ୟୁଲ୍ ଥିଲା। କେଉଁ ରାଜବଂଶର ରାଜା ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ? ଗଙ୍ଗବଂଶର ରାଜା। ଗଙ୍ଗବଂଶର ରାଜା ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ। ଭାରତର କେଉଁ ରାଷ୍ଟ୍ରପତି ବିନା ପ୍ରତିଦ୍ୱନ୍ଦ୍ୱୀରେ ରାଷ୍ଟ୍ରପତି ହୋଇଥିଲେ? ନୀଲମ ସଞ୍ଜୀବ ରେଡ୍ଡି। ନୀଲମ ସଞ୍ଜୀବ ରେଡ୍ଡି ବିନା ପ୍ରତିଦ୍ୱନ୍ଦ୍ୱୀରେ, ଯିଏକି ଏକୁଟିଆ ଇଲେକ୍ସନ ଲଢ଼ି ରାଷ୍ଟ୍ରପତି ହୋଇଥିଲେ। ତାଙ୍କ ପ୍ରତିଦ୍ୱନ୍ଦ୍ୱୀରେ କେହି ମଧ୍ୟ ଠିଆ ହୋଇନଥିଲେ। ନୀଲମ ସଞ୍ଜୀବ ରେଡ୍ଡି। ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ କେତୋଟି ଭାଷାକୁ ମାନ୍ୟତା ମିଳିଥିଲା? 22ଟି ଭାଷାକୁ ମାନ୍ୟତା ମିଳିଥିଲା। ଭାରତ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ 22ଟି ଭାଷାକୁ ମାନ୍ୟତା ମିଳିଥିଲା। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ 1966 ମସିହାରେ ହୋଇଥିଲା। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ 1966 ମସିହାରେ ହୋଇଥିଲା। Which of the following acts is also known as the Morley Minto Reforms? Morley Minto Act କେବେ ଆସିଥିଲା? ଇଣ୍ଡିଆନ୍ କିଏ ଆଣିଥିଲା? Indian Councils Act of 1909, 1909. Which of the following act is also known as the Morley Minto Reforms? Indian Councils Act of 1909. ତୃତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? ତୃତୀୟ ପାନିପଥ ଯୁଦ୍ଧ 1961 ଖ୍ରୀଷ୍ଟାବ୍ଦ, 1761 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା 1761 ଖ୍ରୀଷ୍ଟାବ୍ଦରେ। ସ୍ୱାଧୀନ ଭାରତର ପ୍ରଥମ ଇଲେକ୍ସନ କମିଶନର କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଇଲେକ୍ସନ କମିଶନର ସୁକୁମାର ସେନ ଥିଲେ। ପ୍ରଥମ ଇଲେକ୍ସନ କମିଶନର ଥିଲେ ସୁକୁମାର ସେନ। ମହୀଶୂରର ବାଘ ବୋଲି କାହାକୁ କୁହାଯାଏ? ମହୀଶୂରର ବାଘ ବୋଲି ଟିପୁ ସୁଲତାନଙ୍କୁ କୁହାଯାଇଥାଏ। କେଉଁ ବର୍ଷ ଭୋଟ ଦେବାର ଅଧିକାର 21ରୁ 18 ବର୍ଷକୁ ପରିବର୍ତ୍ତନ କରାଯାଇଥିଲା? 1988 ମସିହାରେ। 1988 ମସିହା 61ତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ଭୋଟ ଦାନର ଅଧିକାର 21 ବର୍ଷରୁ 18 ବର୍ଷକୁ ପରିବର୍ତ୍ତନ କରାଯାଇଥିଲା। ଭାରତ ସ୍ୱାଧୀନତା।
ଭାରତ ସ୍ୱାଧୀନତା ସମୟରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ଭାରତ ସ୍ୱାଧୀନତା ସମୟରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ ଜେ ବି କୃପାଳିନୀ ଥିଲେ। ଭାରତୀୟ ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ ଜେ ବି କୃପାଳିନୀ। ଭାରତୀୟ ରାଷ୍ଟ୍ରପତିଙ୍କ ନିର୍ବାଚନରେ କିଏ ଭାଗ ନେଇଥାନ୍ତି? ଭାରତୀୟ ରାଷ୍ଟ୍ରପତିଙ୍କ ନିର୍ବାଚନରେ ପ୍ରତ୍ୟେକ ରାଜ୍ୟର ବିଧାନସଭାର ସଦସ୍ୟମାନେ ନେଇଥାନ୍ତି। ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଥାଏ, ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବରମାନେ ଭାଗ ନେଇଥାନ୍ତି। କେଉଁଠାରେ 1886 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ ସଂଗଠିତ ହୋଇଥିଲା? 1886 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କୋଲକାତାଠାରେ ସଂଗଠିତ ହୋଇଥିଲା। ପ୍ରଥମ ଅଧିବେଶନ ହୋଇଥିଲା ମୁମ୍ବାଇଠାରେ, ବମ୍ବେ ଠାରେ ପ୍ରଥମ ଅଧିବେଶନ ହୋଇଥିଲା। ଦ୍ୱିତୀୟ ଅଧିବେଶନ କୋଲକାତାଠାରେ ହୋଇଥିଲା 1886 ମସିହାରେ। 1885 ମସିହାରେ ପ୍ରଥମ ଅଧିବେଶନ ବମ୍ବେଠାରେ ହୋଇଥିଲା। ପଞ୍ଜାବରେ ସ୍ୱଦେଶୀ ଆନ୍ଦୋଳନକୁ କିଏ ଅଗ୍ରଗାମୀ କରିଥିଲେ? ପଞ୍ଜାବରେ ସ୍ୱଦେଶୀ ଆନ୍ଦୋଳନକୁ ଲାଲା ଲଜପତ ରାୟ ଅଗ୍ରଗାମୀ କରିଥିଲେ। ପଞ୍ଜାବରେ ସ୍ୱଦେଶୀ ଆନ୍ଦୋଳନକୁ ଲାଲା ଲଜପତ ରାୟ ଅଗ୍ରଗାମୀ କରିଥିଲେ। ଭାରତ ସମ୍ବିଧାନରେ ସମାଜବାଦୀ ଶବ୍ଦଟି କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଯୋଡ଼ାଯାଇଥିଲା? ଭାରତ ସମ୍ବିଧାନରେ ସମାଜବାଦୀ ଶବ୍ଦଟି 42ତମ ସମ୍ବିଧାନ ସଂଶୋଧନ ଆଇନ 1976 ମସିହାରେ ଯୋଡ଼ାଯାଇଥିଲା। ସମାଜବାଦୀ ଶବ୍ଦଟି 42ତମ ସମ୍ବିଧାନ ସଂଶୋଧନ ଆଇନ 1976 ମସିହାରେ ଯୋଡ଼ାଯାଇଥିଲା। ଭାରତୀୟ ସମ୍ବିଧାନରେ ଯେବେ 10ଟି ମୌଳିକ କର୍ତ୍ତବ୍ୟକୁ ଯୋଡ଼ାଯାଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ କିଏ ଥିଲେ? ଯେତେବେଳେ 10ତମ ବା 10ମ ମୌଳିକ କର୍ତ୍ତବ୍ୟକୁ ଯୋଡ଼ାଯାଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ। ସ୍ୱଦେଶୀ ଆନ୍ଦୋଳନ ସମୟରେ ଭାରତର ଭାଇସରୟ କିଏ ଥିଲେ? ସ୍ୱଦେଶୀ ଆନ୍ଦୋଳନ ସମୟରେ ବା 1905 ମସିହାରେ ଭାରତର ଭାଇସରୟ ଥିଲେ ଲର୍ଡ଼ କର୍ଜନ, ଯିଏକି ବଙ୍ଗ ବିଭାଜନ କରିଥିଲେ। ଲର୍ଡ଼ କର୍ଜନ ଥିଲେ। କିଏ ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ଲୋକସଭାର ସଦସ୍ୟମାନେ। ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବରେ ବା ଏମ୍ପି ମାନେ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। Who is the highest law officer of India? Who is the highest law officer of India? Attorney General of India. Attorney General of India, highest law officer of India. 1929 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ କେଉଁଠାରେ ସଂଗଠିତ ହୋଇଥିଲା? 1929 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ ଲାହୋରଠାରେ ସଂଗଠିତ ହୋଇଥିଲା। 1929 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ ଲାହୋରଠାରେ ସଂଗଠିତ ହୋଇଥିଲା। Who is the youngest President of India? Youngest President of India, Droupadi Murmu. ସବୁଠାରୁ କମ୍ ବୟସରେ ଯିଏକି ରାଷ୍ଟ୍ରପତି ହୋଇଛନ୍ତି। Who is the youngest President of India? Droupadi Murmu. ମରାଠାମାନେ କେବେଠାରୁ ଓଡ଼ିଶାକୁ ଶାସନ କରିଥିଲେ? ମରାଠାମାନେ 1751 ମସିହାରେ, 1751 ମସିହାରେ ଓଡ଼ିଶାକୁ ଶାସନ କରିଥିଲେ। ଏସବୁ ହେଉଛି previous year question. The term dolphin kick is associated with which sport? Swimming. Dolphin kick associated with which sport? Swimming. ପ୍ରତିବର୍ଷ କାହାର ଜନ୍ମଦିନ ମେ 12କୁ ଇଣ୍ଟରନ୍ୟାସନାଲ ନର୍ସ ଡେ ରୂପେ ପାଳନ କରାଯାଏ? ସେ ହେଉଛନ୍ତି ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଜନ୍ମଦିନକୁ, ଫ୍ଲୋରେନ୍ସ ନାଇଟିଙ୍ଗେଲ। ଭାରତର କେଉଁ ରାଜ୍ୟରେ ଦିଲୱାରା ଜୈନ ମନ୍ଦିର ଅବସ୍ଥିତ? ରାଜସ୍ଥାନର ମାଉଣ୍ଟ ଆବୁଠାରେ। ବଙ୍ଗ ବିଭାଜନ କେବେ ହୋଇଥିଲା? ବଙ୍ଗ ବିଭାଜନ 1905 ମସିହାରେ ହୋଇଥିଲା। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ଭାଇସରୟ କିଏ ଥିଲେ? ଲର୍ଡ଼ କର୍ଜନ ଭାରତର ଭାଇସରୟ ଥିଲେ। ଲୋକସଭାର ପ୍ରଥମ ବାଚସ୍ପତି କିଏ ଥିଲେ? ଲୋକସଭାର ପ୍ରଥମ ବାଚସ୍ପତି ହେଉଛନ୍ତି ଗଣେଶ ବାସୁଦେବ ମାଭଲଙ୍କର। ଭାରତରେ ସୁପ୍ରିମକୋର୍ଟ କେବେଠୁ କାର୍ଯ୍ୟକାରୀ ହୋଇଥିଲା? ସୁପ୍ରିମକୋର୍ଟ 26 ଜାନୁଆରୀ 1950 ମସିହାରୁ କାର୍ଯ୍ୟକାରୀ ହୋଇଥିଲା। Who was the following is the Supreme Commander of the Indian Armed Force? President of India. ଭାରତୀୟ ସମ୍ବିଧାନ କେଉଁ ଧାରାରେ ସମାନତାର ଅଧିକାର ଅବସ୍ଥିତ? ସମାନତାର ଅଧିକାର ଧାରା 14ରୁ 18 ମଧ୍ୟରେ ଅବସ୍ଥିତ। 1929 ମସିହାରେ କିଏ ସତ୍ୟାଗ୍ରହ ସଭା ଆରମ୍ଭ କରିଥିଲେ? ସତ୍ୟାଗ୍ରହ ସଭା ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ। ଭାରତ ସମ୍ବିଧାନରେ କେବେ ଶେଷ ମୌଳିକ କର୍ତ୍ତବ୍ୟ ଯୋଡ଼ାଯାଇଥିଲା? 2002 ମସିହାରେ ଶେଷ ମୌଳିକ କର୍ତ୍ତବ୍ୟ ଯୋଡ଼ାଯାଇଥିଲା। 1909 ମସିହାରେ ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟ କିଏ ସ୍ଥାପନା କରିଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନା କରିଥିଲେ। ବର୍ତ୍ତମାନ ଭାରତୀୟ ସମ୍ବିଧାନରେ କେତୋଟି ଅନୁସୂଚୀ ଅଛି? ବର୍ତ୍ତମାନ ଅଛି 12ଟି ଅନୁସୂଚୀ, ପୂର୍ବରୁ ଥିଲା ଆଠଟି ଅନୁସୂଚୀ। କିଏ କେଉଁ ବଂଶର ରାଜା ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ? ଗଙ୍ଗ ବଂଶର ରାଜା ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ। ଭାରତର କେଉଁ ରାଷ୍ଟ୍ରପତି ବିନା ପ୍ରତିଦ୍ୱନ୍ଦ୍ୱୀରେ ରାଷ୍ଟ୍ରପତି ହୋଇଥିଲେ? ନୀଲମ ସଞ୍ଜୀବ ରେଡ୍ଡି। ନୀଲମ ସଞ୍ଜୀବ ରେଡ୍ଡି ଭାରତର ବିନା ପ୍ରତିଦ୍ୱନ୍ଦ୍ୱୀରେ ଯିଏକି ରାଷ୍ଟ୍ରପତି ହୋଇଥିଲେ। ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ କେତୋଟି ଭାଷାକୁ ମାନ୍ୟତା ମିଳିଛି? ଅଷ୍ଟମ ଅନୁସୂଚୀରେ 22ଟି ଭାଷାକୁ ମାନ୍ୟତା ମିଳିଛି। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ 1966 ମସିହାରେ ହୋଇଥିଲା। Who is the following acts is also known as Morley Minto Reforms?
Morley Minto Indian Councils Act of 1909. ତୃତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା 1761 ଖ୍ରୀଷ୍ଟାବ୍ଦରେ। ସ୍ୱାଧୀନ ଭାରତର ପ୍ରଥମ ଇଲେକ୍ସନ କମିଶନର ଥିଲେ ସୁକୁମାର ସେନ। ମହୀଶୂର ବାଘ ବୋଲି ଟିପୁ ସୁଲତାନଙ୍କୁ କୁହାଯାଇଥାଏ। କେଉଁ ବର୍ଷ ଭୋଟ ଦେବାର ଅଧିକାର 21ରୁ 18 ବର୍ଷକୁ ପରିବର୍ତ୍ତନ କରାଯାଇଥିଲା? 1988 ମସିହା 61ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଭୋଟ ଦେବାର ବୟସକୁ 21 ବର୍ଷରୁ 18 ବର୍ଷକୁ ପରିବର୍ତ୍ତନ କରାଯାଇଥିଲା। ଭାରତ ସ୍ୱାଧୀନତା ସମୟରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ଭାରତ ସ୍ୱାଧୀନତା ସମୟରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ ଜେ.ବି. କୃପାଳିନୀ। ଜେ.ବି. କୃପାଳିନୀ ଭାରତୀୟ ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ। ଭାରତୀୟ ରାଷ୍ଟ୍ରପତିଙ୍କ ନିର୍ବାଚନରେ କିଏ ଭାଗ ନେଇଥାନ୍ତି? ପ୍ରତ୍ୟେକ ରାଜ୍ୟର ବିଧାନସଭାର ସଦସ୍ୟମାନେ, ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବରମାନେ। କେଉଁଠାରେ 1876, 1886 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ ସଂଗଠିତ ହୋଇଥିଲା? କୋଲକାତାଠାରେ ହୋଇଥିଲା। ପ୍ରଥମ ଅଧିବେଶନ ହୋଇଥିଲା ବମ୍ବେଠାରେ। ପଞ୍ଜାବରେ ସ୍ୱଦେଶୀ ଆନ୍ଦୋଳନକୁ କିଏ ଅଗ୍ରଗାମୀ କରିଥିଲେ? ସ୍ୱଦେଶୀ ଆନ୍ଦୋଳନକୁ ଲାଲା ଲଜପତ ରାୟ ଅଗ୍ରଗାମୀ କରିଥିଲେ। ଭାରତ ସମ୍ବିଧାନରେ ସମାଜବାଦୀ ଶବ୍ଦଟି କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଯୋଡ଼ାଯାଇଥିଲା? 42ତମ ସମ୍ବିଧାନ ସଂଶୋଧନ ଆଇନ 1976 ମସିହାରେ ଯୋଡ଼ାଯାଇଥିଲା। ଭାରତୀୟ ସମ୍ବିଧାନରେ ଯେବେ 10ଟି ମୌଳିକ କର୍ତ୍ତବ୍ୟକୁ ଯୋଡ଼ାଯାଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ କିଏ ଥିଲେ? 10ଟି ମୌଳିକ କର୍ତ୍ତବ୍ୟକୁ ଯୋଡ଼ାଯିବା ବେଳେ ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ। ସ୍ୱଦେଶୀ ଆନ୍ଦୋଳନ ସମୟରେ ଭାରତର ଭାଇସରୟ କିଏ ଥିଲେ? ଭାରତର ଭାଇସରୟ ଥିଲେ ଲର୍ଡ଼ କର୍ଜନ। କିଏ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ଲୋକସଭାର ନିର୍ବାଚିତ ସଦସ୍ୟମାନେ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି, ଏମ୍ପି ମାନେ, Member of Parliament. Who is the highest law officer of India? Attorney General of India is the highest law officer of India. 1929 ମସିହାରେ ଜାତୀୟ କଂଗ୍ରେସର ଅଧିବେଶନ କେଉଁଠାରେ ସଂଗଠିତ ହୋଇଥିଲା? ଲାହୋରଠାରେ ସଂଗଠିତ ହୋଇଥିଲା। Who is the youngest President of India? Droupadi Murmu is the youngest President of India. ମରାଠାମାନେ କେବେଠାରୁ ଓଡ଼ିଶାକୁ ଶାସନ କରିଥିଲେ? ମରାଠାମାନେ 1751 ମସିହାରେ ଓଡ଼ିଶାକୁ ଶାସନ କରିଥିଲେ।